ପ୍ରେମର ପଞ୍ଚଫୁଟଣ ସଙ୍ଗେ ହାସ୍ୟରସର ଛେଚା ରସୁଣ, ମନୋରଞ୍ଜନର ଗରମ ତେଲ ସହ ହେବ ମିଶାଣ। ଦେଖିବେ ସାରା ଓଡ଼ିଶାର ଦାଦୁମାନେ କମେଡିର ଅଙ୍କ ସସମାନ ଯାତ୍ରା ଛୁଙ୍କ, ଯାତ୍ରା ଛୁଙ୍କ।
ଏ ଛାଡ଼ ଛାଡ଼, ଇରେ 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 ଇରେ, ଓହୋ, ଏ ମାରିଦବୁ ନା କ'ଣ? କ'ଣ କରିବ ଭଉଣୀ?
ଓହୋ ଡଙ୍କ, ଆସ।
ହଁ,
କଣ ଏତିକିରୁ ତମ ଡଙ୍କ ମୋଡ଼ି ହେଇଗଲା?
ଆଉ ନା ଡଙ୍କ ମୋଡ଼ି ହେଇଯିବ ମୋର। ହଁ, ତୁ ଜାଣିନୁ ଆଉ, ମୁଁ ଆୟୁର୍ବେଦିକ ଔଷଧ ଖାଉଛି ଟି।
ଆୟୁର୍ବେଦିକ ଔଷଧ ଖାଉଛ? ତାହେଲେ ଚାଲୁନ।
ଆରେ ମୋ ବ୍ୟାୟାମ ଦେଖିନୁ?
ବ୍ୟାୟାମ
ଆଉ ସରୁଆ ନଈର ସୁଅ କେତେ ଟାଣ ତୁ ଜାଣିନୁ, ଆଉ ଖାଲି କଥାବାର୍ତ୍ତା କରୁଛୁ ଆଉ।
ଜାଣିଛି।
ହଁ, ମୁଁ କାହିଁକି ଟେନସନ୍ ହେଉଛି?
ଏତେ କାହିଁ ଟେନସନରେ ରହୁଛ? କାହିଁ ଟେନସନରେ ରହୁଛ କୁହ?
କାହିଁ ଟେନସନ୍ ରହୁଛି?
ହୁଁ।
ତୁ ସେ ଶଳା ବୁଢ଼ା କଥା ଜାଣିଛୁ ନା?
ଶଳା ବୁଢ଼ା ପୁଣି କିଏ ମ?
ଏରେ ଘର ମାଲିକ।
ଏଇ ଘର ମାଲିକ ତ କଣ ହେଲା?
ହଁ, କ'ଣ ହେଲା କ'ଣ ନହେଲା ସେ କଥା କହୁନୁ।
ହୁଁ। ହଉ, କଣ ନହେଲା କହିବ ତ।
ଶୁଣ, ମୁଁ ବର୍ତ୍ତମାନ ତୋ ଗାଁରୁ ତୋତେ ନେଇକି ଆସିଛି, ବୁଝିଲୁ କି?
ହୁଁ। ହୁଁ।
ସେ ଗୋଟେ ଗୋଟେ ବ୍ୟାଚଲର ଘର, ମାନେ ଗୋଟେ ଗୋଟେ ଲୋକଙ୍କୁ ଘର ଦଉଛି, ଗୋଟେ ଲେଖା ଘର।
ମାନେ ବ୍ୟାଚଲର ଯିଏ ବାହା ହେଇନାହାନ୍ତି, ଅବିବାହିତ ପୁଅକୁ ଦଉଛନ୍ତି ଘର।
ହଁ, ତୋର ମୋର ଯୋଉ ଇଏ ଗୋଟେ ଘର ଭିତରେ ବସିଛେ ବର୍ତ୍ତମାନ, ବୁଝିପାରିଲୁ କି?
ହଁ। ହୁଁ।
ସେ ଶଳା ଯଦି ଜାଣିଦେବ, ବନିଲୁ ତା କଥା ତୁ ଜାଣିନୁ। ସେ ଶଳାଟି ସକାଳୁ ନାଲି ଚା ପିଉଛି, ପଇସାକୁ ଛଞ୍ଚିକିରି ରଖୁଛି। ସେ ଘର ଭଡ଼ା ମାଗିବାକୁ ପଳେଇ ଆସିବ, ଦୁନିଆ କଥା କହିବ, ତା ବିଷୟରେ ତୁ ଜାଣିଛୁ?
ତ ଘର ଭଡ଼ା ମାଗିବାକୁ ଆଇଲେ ତମେ ତାକୁ ଘର ଭଡ଼ା ଦବ।
ହେଲେ ମୁଁ ଟଙ୍କା କେଉଁଠୁ ଆଣିବି କହନି? ଟଙ୍କା କେଉଁଠୁ ଆଣିବି? ତତେ ତ ଗାଁରୁ ଆଣିକିରି ଆଇଲି, ମୁଁ ତା ପଇସା 3 ମାସ ହେଲା ଦେଇନି।
ଆଚ୍ଛା ଶୁଣ, ବୁଢ଼ା ଯଦି ଏଇ ଟାଇମରେ ଚାଲି ଆସିବ, ତମକୁ ଆଉ ମତେ ଦେଖିଦବ।
ହଁ। ହଁ ହଁ, ତ ସେଇ କଥା ତ।
ଆମେ ତ ଦି ଜଣ ବାହା ହେଇନାହାନ୍ତି, ତ କ'ଣ କରିବା?
ହଁ, କ'ଣ କରିବା? ର, ଗୋଟେ କାମ କରିବା।
କ'ଣ କାମ କରିବା?
ଆଇଡ଼ିଆ ଆଇଡ଼ିଆ ଆଇଡ଼ିଆ, ଗୋଟେ କାମ କରିବା।
ହୁଁ।
ଡଙ୍କ,
ଏଇଠି ଡଙ୍କ, ସେଇ ବୁଢ଼ା ବୋଧେ ଡାକୁଛି।
ଡଙ୍କ,
ହଁ, ସିଏ ଶଳା ବା ପରମ ହିଷ୍ଟ୍ରିଆଟା, ଜାଣିନୁ?
ତାହେଲେ ଏବେ ଆମେ କ'ଣ କରିବା? ସେ
ଶୁଣ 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 ଶୁଣ, ଗୋଟେ କାମ କରିବା।
ନା, ମୁଁ ଗୋଟେ କାମ କରୁଛି, ଶୁଣ।
କ'ଣ?
ମୁଁ ଯାଉଛି, ସେ ସୋଫା ପଛପଟେ ଲୁଚି ପଡ଼ୁଛି। ସେ ବୁଢ଼ା ଆସିଲେ ତାର କ'ଣ କାମ ସାରି ଦେଇ ପଳେଇବ, ହେଲା।
ହଁ, ଶୁଣ ଶୁଣ ଶୁଣ,
ଡଙ୍କ,
କ'ଣ?
ତୁ ସୋଫା ପଛପଟେ ବସିବୁ ଯେ ସିଏ ଶଳା ହେଉଛି ନୁଙ୍ଗୁରା ଆଦମି, ତାକୁ ଚିହ୍ନିନୁ। ଆଲସେସିଆନ କୁକୁର ଭଳି ଆସି ଶୁଙ୍ଘି ଶୁଙ୍ଘିକି ଯାଇ ତତେ ସେଇଠି ପହଞ୍ଚିଯିବ।
ଡଙ୍କ, ଡଙ୍କ।
କଥାଟା ବୁଝୁଛୁ ରେ? କାହିଁ କ'ଣ କରିବୁ କ'ଣ?
ତାହେଲେ ଏବେ ମୁଁ କ'ଣ କରିବି?
ରହ ରହ, ଗୋଟେ ସୁପର ଆଇଡ଼ିଆ।
ଏଇ ଭିତରେ ପଶିଯିବି?
ଏ ଶଳା, କବାଟ ଖୋଲିବୁ ନା ଭାଙ୍ଗିବୁ କବାଟ? ଏତେ ସମୟ କ'ଣ ଲାଗୁଥିଲା କବାଟ ଖୋଲିବାକୁ?
କ'ଣ?
ଶଳା, ମୋ ଘର ନା ତୋ ଘର କି? ତତେ ଡାକିନି, କବାଟ ଖୋଲିବୁ।
ହଁ, କବାଟ ଖୋଲିବା। ଆପଣ ଯୋଉ କେତେବେଳେ ମୁଁ ଟିକେ ଆଖି ବୁଜି ପକେଇଥିଲି ଆଉ। ଇଏ କ'ଣ? ଇଏ କ'ଣ? ଓହୋ, ମଉସା ମଉସା ମଉସା, ଓହୋ, ଟିକେ ରୁହ। ତମେ ଆର ଜନ୍ମରେ ବୋଦା ଥିଲ କି?
ହୁଁ, ବୁଦା।
ଆଉ କ'ଣ? ଆଉ ଶୁଙ୍ଗୁଛ କ'ଣ? ଇଏ ଶୁଙ୍ଗୁଛ କ'ଣ? ମୁଁ କ'ଣ ଲେଡ଼ିସ୍ ନା କ'ଣ? ମୋତେ ଏମିତି
ସେଇ ଲେଡିସ୍ ବାସନା ହଉଛି ତୋ ଦେହରୁ।
ଲେଡ଼ିସ୍ ମୁଁ?
3 ଦିନ ହେଲା ଘରକୁ ଆସିକି ଦେଖୁଛି, ଶଳା ବାସନା ହଉଛି, ଲେଡିସ୍ ବାସନା ହଉଛି ବେ।
ହଁ, ଲେଡ଼ିସ୍ ଲେଡ଼ିସ୍ ବାସନା ନୁହଁ।
ହେଁ, ଆଉ
ମୋ ବଡ଼ ଭଉଣୀ ଚାକିରି କରୁଛି କେଉଁଠି ଜାଣିଛ?
କୋଉଠୁ?
ଇଟାଲୀରେ। ସେ ଗୋଟେ ସେଣ୍ଟ ଦେଇଥିଲା, ସେଣ୍ଟ।
ହୁଁ,
ଆଉ ସେ ସେଣ୍ଟ ବାସନା। ଆଉ କ'ଣ
ଶଳା କାଠ ଭାକୁଣ୍ଡିଆ ଗନ୍ଧଉଛି, କହିଲା ସେଣ୍ଟ।
ଏଇଟା ସେଣ୍ଟ ପରା। କ'ଣ ପେଲୁଛ? କ'ଣ କ'ଣ
ଏଇ ଭାଇ, ମନା କରିଥିନୁ ଶଳା ଯେ ମୋ ଘରେ କେବଳ ବ୍ୟାଚଲର ରହିବେ, ଏକୁଟିଆ ପୁଅ ଛୁଆ ତୁ ରହିବୁ, ଝିଅ ଛୁଆ ଏଣ୍ଟ୍ରି ନାହିଁ।
କ'ଣ କ'ଣ? ହୁଁ, ହଁ ହଁ, ତମ ମୁଣ୍ଡ ଆଉ କାମ କରୁନି ଆଉ।
ଗୋଟେ ଝିଅକୁ ଆଣି ଘରେ ରଖୁଛୁ, କ'ଣ ମୋ ମୁଣ୍ଡ କାମ?
ସିଏ କ'ଣ ଝିଅ ଛୁଆ?
ଆଉ କ'ଣ ସେ କ'ଣ କଣ୍ଢେଇ ଇଏ ନା
ସିଏ ବା ଗୋଟେ କଣ୍ଢେଇଟା। ହଁ, ଆଉ କ'ଣ
ବେ?
କ'ଣ?
ଏଟା ମଣିଷ ଚମଡ଼ା ଭଳିଆ ଲାଗୁଛି, ମୁଲାମ ମୁଲାମ ଲାଗୁଛି। ତୁ କ'ଣ କହୁଛୁ କଣ୍ଢେଇ ବେ?
ହାତେରିକି ମଉସା, ତମ ମୁଣ୍ଡ ଆଉ କାମ କରୁନି ଆଉ।
ହଉ,
ହଁ,
ତୁ ଗୋଇଠା ମାରିଲା ନା କ'ଣ?
ଆଉ ସେ ଯନ୍ତ୍ର ହେଉଛି ସେଇଆ ପରା। ଆଉ କାମ, ଆପଣ କାମ ଶୁଣିବେ ତ?
ତାର କାମ କ'ଣ କହିଲୁ? କ'ଣ କ'ଣ?
ହଁ, ଧର ଆପଣଙ୍କୁ ସେ ମୋଡ଼ାମୋଡ଼ି କରିଦେବ, ବୁଝିଲେ କି?
ହୁଁ ହୁଁ ହୁଁ
ମୁଣ୍ଡ ଯଦି ଜୋରେ ବିନ୍ଧିଲା ଆପଣଙ୍କୁ ଚିପା ଚିପି, ହଁ, ଚିପା ଚିପି କରିଦେବ, ରୋଷେଇ ବାସ କରିଦେବ, ଆଉ ମାନେ ଟୋଟାଲ ଯାହା ଆପଣ ଚାହିଁବେ ସେ ସବୁ ଜିନିଷ ଜାଣିଛି, କରିଦେବ ସବୁ।
ହଁ, ଆଁ, ନାଚ ଗୀତ।
ଗୀତ ମାନେ ସେ ଏମିତି ଗୀତ ଗାଇବ, ଐଶ୍ୱର୍ଯ୍ୟା ରାୟ, ହେମା ମାଲିନୀ ନାଚନ୍ତି ତା ଗୀତରେ। ଆଉ ଆଉ କ'ଣ?
ହଁ, ଶଳା, ସେଇଥିନାଗି ତୁ ଡଙ୍କ ବାହା ହଉନୁ। ଆଉ ଏ କଣ୍ଢେଇ, କଣ୍ଢେଇର ଏତେ କାମ?
ନା, ମୁଁ ସେଇ, ହଁ ହଁ, ବହୁତ କାମ।
ଆଚ୍ଛା ହଉ, ତୁ ଅଫିସ ଯିବୁ ବୋଲି କହୁଥିଲୁ, ତୁ ଯା।
ହୁଁ, ହଁ।
ମୁଁ 4 ଦିନ ପାଇଁ ତୋ କଣ୍ଢେଇକି ନେଇକି ଯିବି ମୋ ଘରୁ।
ଶଳା ବୁଢ଼ା ନାଳୁଆ ଅଛି। ଆଉ ମଉସା ଦେଖ, ସେ କଣ୍ଢେଇକି ଦେଇ ହବନି ନା।
ହୁଁ, ଦେଇ ହବନି? ହଉ, ତୋ ଘର ଚାବି କାଢ଼ି ଦେ।
ଚାବି କାଢ଼ିକି
ତୋ ଗାଧୁଆ ଘରେ ମୋଟା ନଳ ଲଗେଇଦେବି, ତୋର ଯୋଉ ଚିରିକେ ଚିରିକେ ପାଣି ପଡୁଛି ନି, ସିଏ ଆଉ ନିଆରେ ମୋଟା ଗଜ ଗଜିକି ପାଣି ପଡ଼ିବ। ତୁ ଆଉ ତୋ କଣ୍ଢେଇ ପେଟ ଦେଖେଇଦବ ମାନେ ପୁରା ତଳି ପେଟ ହେ ମାଳ କରିଦବ।
ଆଉ ନା, ମୁଁ ବା ଆଖୁରସ, ଅଚଞ୍ଚା ଆଖୁରସ ପିଉଛି, ଆଉ ମୋର ପେଟ କାହିଁକି ଗରମ ହବ?
ହଉ ହେଲା।
ହଁ।
ତୋ ସାୱାର କ'ଣ ଚିରିକେ ଚିରିକେ ପାଣି ପଡୁଛି?
ହଁ।
ଗୋଟେ ନୂଆ ସାୱାର ଲଗେଇଦେବି, ମାନେ ପୁରା ଝିଝି ଝିଝି ଝିରିକି ପାଣି ପଡ଼ିବ। ଟିପି ଟିପି ବର୍ଷା ପାଣିରେ ସବୁ ଦେଖୁଛୁ ନା କେମିତି ନାଚନ୍ତି?
ହଁ।
ସେମିତି ତ କଣ୍ଢେଇର ତୋର ବସିକି ଗାଧେଇବ।
ଏ ଗୋଟେ ପଟେଇଲା ମତେ ଆଉ। ମଉସା, ଦେଖ, ମୋର ଇସନ ଫୁଲିଆ ଅଛି 75 ଭାଗ।
75?
ହଁ।
ବଞ୍ଚୁଛୁ କେମିତି?
ମୁଁ ଗରମ ପାଣିରେ ଗାଧାଏ।
ହଁ।
ହଁ, ଆଉ ମୋର ସେଟା ଚଳିବନି।
ତାହେଲେ 4 ଦିନ ପାଇଁ କଣ୍ଢେଇକି ମୋ ଘରକୁ ଛାଡ଼ିବୁ ନାହିଁ କି ଘର ଚାବି କାଟି ବି ଦେବୁନି?
ନା, ଚାବି କାଟି କଣ୍ଢେଇ ଦେଇ ହେବନି।
ମୋ ଘର ଛାଡ଼।
ମଉସା।
ମୋ ଘର ତୁରନ୍ତ ଛାଡ଼।
ଏ ମଉସା, କଣ କହିଲ ମଉସା? ତମେ ପରା ମତେ ଦିନେ ପୁଅ କରିଥିଲ ମଉସା। ତମେ କହିଲେ ସାୱାର ତୋର, ଏ ପାଇଖାନା ତୋର, ଯୋଉଠି ମୁତିବୁ ସେ ଜାଗା ବି ତୋର। ତାପରେ ତମେ କେମିତି ମତେ ଯିବାକୁ କହୁଛ ମଉସା?
ଆଉ ଏତେ ଯାତ୍ରା ପାଟି ଅଭିନୟ କରନା।
ଲା।
ଲା।
ମୁଁ ଯାତ୍ରା ପାଟି ଅଭିନୟ କରୁନି ମଉସା।
ଆଉ?
ମୋ ହୃଦୟ ଭିତରେ ଖାଲି ଫାଟି ପଡୁଛି। ଛାତି ଭିତରୁ କୋହ ଉଠି ଆଣ୍ଠୁ ତଳେ ସିଙ୍ଗାଣି ପରି ବାହାରି ପଡୁଛି।
ଏତେ କଥା ନାହିଁ, ଚାବି କାଟି ଦେ, ନହେଲେ ଘର ଛାଡ଼ି ଯା, ଯା।
କି ଶଳା ଛାଡ଼ିବନି ଶଳା।
ଯା।
ଧନ, ଏ ଶଳାଟି ଟୋଟାଲ ହେଉଛି ନାଳୁଆ ଅଛି।
ସେଠି କଣ ଫୁସଫୁସ ହଉଛୁ?
ନା, ମୁଁ ଏଇ ଘର ଭଡ଼ା ବିଷୟରେ ଆଲୋଚନା ହଁ, ଇଏ ସବୁ ପ୍ରକାର ଜାଣିଛି, ଆପଣ ଜାଣିନାହାନ୍ତି ନା।
କଣ କଣ୍ଢେଇ ସହିତ ନା?
ଓଇ।
ହଁ।
ତମେ ଗୋଟେ କାମ କର, ତମେ ଯାଅ, ଏ ବୁଢ଼ାକୁ ଆଜି ଭଲ କରି ପାନି ମୁଁ ଦେଇ ଦେଇକି ଛଡ଼େଇ
ଚନ୍ଦା ମୁଣ୍ଡକୁ ଫଟେଇବୁ ଟିକେ।
ଚାବି ଦବୁ ନା ନାଇଁ?
ଚାବି ଆଉ ନିଅ, ଚାବି ନିଅ।
ଯା।
ହଁ, ଆସୁଛି ମଉସା।
ଯା।
ସାବଧାନରେ ଥିବ।
ହଁ, ମୁଁ କେମିତି କଣ୍ଢେଇ ଦେଖିନି, ସାବଧାନରେ ଥିବ।
ହଁ, ଥିବ ତ ଆଉ କଣ, ପୁଅ କଥା ମନେ ପକେଇବନି କି?
ବାହା ହେଇଥିଲେ ଶଳା ହେଁସେ କି ଦି ହେଁସେ ଛୁଆ ହୁଅନ୍ତା ନେଇ, କଣ୍ଢେଇ ଖେଳୁଛି।
ହଉ, ଭଲ ବି ମୋଡ଼ିବ ଆଉ କଣ।
ହଁ, ତୁ ଯା।
ହଉ, ଆସୁଛି।
ହଁ, ତୁ ଯା। ଯାଉଛୁ ତ ପୁରା କଣ୍ଢେଇ କଣ ଏମିତି ହେଇକି ଯାଉଛୁ ଶଳା?
ମଉସା, ନା, ଏକ୍ସକ୍ୟୁଜ ମି।
ଶଳା ବୁଲି ବୁଲି ଘର ଭଡ଼ା ଆଦାୟ କରି କରି ଦେହ ହାତ ପୁରା ପରାସ ହେଇଗଲାଣି। ବଢ଼ିଆ କଣ୍ଡେଇ। କଣ୍ଢେଇ, ଦେଖିଆ ଗୋଟେ ଗୀତ ଗାଇଲୁ। ଗୀତ ଷ୍ଟାର୍ଟ।
मुन्नी बदनाम हुई डार्लिंग तेरे लिए, मुन्नी बदनाम हुई डार्लिंग तेरे लिए।
କୋଇଲି ପଛଟା ତ ଆଉ। ବାহ, ନା, ଏଟା ଗୀତର ସୁର ଠିକ ମେସିନ୍ କହୁଥିଲା ତାର ଖରାପ ବୋଲି, ସେଇଦିନ କି ବେଶୀ ଲାଗୁଛି। ଦେଖିବା ନାଚଟା। ହଉ ହେଲା କଣ୍ଢେଇ, ଦେଖିବା ତୋ ନାଚ ପଏଣ୍ଟଟା କେମିତିଆ। ନାଚ ଷ୍ଟାର୍ଟ। ଷ୍ଟପ୍। ଏଥରକ ଆଜ୍ଞା ଆଉ ଶଳା କହୁଥିଲା ଘଷା ମୋଡ଼ା ଶିଖିଛି। କଣ୍ଢେଇ, ଦେଖିଆ ଘଷା ମୋଡ଼ାର କାଳେ ତୁ ଭାରି ଏକ୍ସପର୍ଟ। ହଁ, ଘଷା ମୋଡ଼ା ଷ୍ଟାର୍ଟ। ଦେଖିଆ ଶୁଏ ଘଷି ମୋଡ଼ିଲୁ। ମୋ ଫଡ଼ିଆ ଟେକି ଦବ, ମୋ ଫଡ଼ିଆ ଏଇ ମୋ ଫଡ଼ିଆ, ଏଇ ମୋ ଫଡ଼ିଆ ଉପାଡ଼ି ଦବ। ଏଇ ମୋ ହାତ, ମୋ ହାତ ମୋର ଲୋ, ଏଇ ମୋ ବାହୁଳି ଫେଙ୍କିଦେଲା ତ। ଓହୋ ରେ, ହେଇ ରେ, ଏଇ ମୋ ଚନ୍ଦା ମୁଣ୍ଡକୁ ଆଉଁସିକି ମୁଲାମ ମୁଲାମ ନା କରିବ ଆଉ।
ମଉସା, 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 ବାଇ ଚାଲିଗଲା ପରେ ପୁଣି କୁନ୍ଥେଇଲଣି। ଉଠ, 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 ଉଠ। ଦେଇ ମନା କରୁଛି, ଡେଞ୍ଜର ଜନ୍ତୁ। ହଁ, ଉଠୁନ, ଉଠ, ପଡ଼ିବ ପଡ଼ିବ।
ଓ ବୋଉଲୋ।
ମଉସା, ମଉସା, ଶୁଣ, ମୁଁ ଟିକେ ଭାବିଥିଲି କଣ, କଣ୍ଢେଇଟା ତମ ଘରେ ଆଉ 2-3 ଦିନ ଖଣ୍ଡେ ରହୁ, ତମକୁ ଟିକେ ମୋଡ଼ା ଘଷା କର।
ନା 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 ନା।
କଣ?
ନା ନା।
କାଇଁ?
ଶଳା, 3 ମିନିଟର ମୋ ପରିସ୍ଥିତି ଯାହା ଗଲାଣି, 3 ଦିନ ମୋ ଘରେ ରହିବ ନା।
କାହିଁକି?
ଏଇ, ସେ ଘର ଭଡ଼ା ତୋର ପଛରେ, ଘର ତୋର, ଭଡ଼ା ବି ତୋର। ତୁ ଯୋଉ ସୁବିଧା ଆଣି ମୋ ଘରେ ଦେଇ ଆସି, ମୁଁ ଆସୁଛି।
ହଉ ଯା।
ଲୋ।
ଯାଅ ଧୀରେ ଧୀରେ।
ଭଗବାନ, କୋଉଠୁ ଏଇ ଇଟାଲୀରୁ ଆଣିଥିଲୁ ଏ?
ଧୀରେ ଧୀରେ ଯାଅ, ଆଇଡେକ୍ସ ଥବ ମାଲସ ମାଉସୀ କହିବ। ଯା ଯା।
ହେଇଟି ଧନ।
ଏ ଶଳା ଟାଉଟରକୁ ଚିହ୍ନିନୁ ତୁ?
ଦେଖିଲଟି, ଏମିତି କିଳା ଦେଲି, ବୁଢା ଏକାଥରେ ବାଟେ ବାଟେ ପଳେଇଲା।
ତେତେ ମାନିବାକୁ ପଡିବ ଅନାନି, ତୁ ଏମିତି ପ୍ଲାନ୍ କଲୁ, ଶଳା ବୁଢା ଯିବାକୁ ବାଟ ପାଇଲାନି।
ହେ ଯା ମ। ମୋ ହାତରୁ କେତେ ରଥି ମହାରଥି ଗଲେଣି, ଏ ବୁଢା ସାମାନ୍ୟ ତ ବତି।
ହଁ, ତମେ ମୋ ବତି, ପାଖେଇ ଆସିଲାଣି ରାତି, ଚାଲ କରିବା ଆମେ ଚୋରା ପିରତି। କହିଲା ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା।
ଧିନାକ ଧିନି ତାକ ଧିନା, ଧିନାକ ଧିନି ତାକ ଧିନା, ଧିନାକ ଧିନି ତାକ ଧିନା।